ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଖୁସି, ବହୁତ ସାରା ଅପରଚ୍ୟୁନିଟିଜ୍ ଆଣୁ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କ ପାଇଁ ଆଣିଛି କେନିଆ ବିଷୟରେ, ଆଫ୍ରିକାନ୍ କଣ୍ଟ୍ରି କେନିଆ। କେନିଆକୁ ଆପଣ କେମିତି ଏକ୍ସପୋର୍ଟ କରିବେ, କ'ଣ ଏକ୍ସପୋର୍ଟ କରିବେ ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ କହିବି। ଆଫ୍ରିକାନ୍ ସିରିଜ୍ରେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଥିଲି, ଆପଣଙ୍କ ପାଇଁ ଡିଟେଲ୍ସରେ କହିଥିଲି ଇଥିଓପିଆ ଉପରେ। ଇଥିଓପିଆ କେଉଁଠି ଅଛି, ଇଥିଓପିଆର କ'ଣ କ'ଣ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ କହିଥିଲି। ତ ଆଜିର ଟପିକ୍ ହେଲା କେନିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ। କେନିଆ ଗୋଟେ ଆଫ୍ରିକାର ଦେଶ ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଲୋକେଟେଡ୍ ଅଛି କେନିଆ। କେନିଆର ଯେ ଲୋକେସନ୍ ଲାଗିକି ରହିଛି, ଇଣ୍ଡିଆନ୍ ଓସେନ୍କୁ ଲାଗିକି ରହିଛି। ଆଉ କେନିଆ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନ୍ରେ ଲୋକେଟେଡ୍ ଅଛି ତାଙ୍କ ଦେଶ ପାଇଁ। କେନିଆର ଯେ ପଡ଼ୋଶୀ ଦେଶମାନେ ହେଲେ ଉଗାଣ୍ଡା, ଇଥିଓପିଆ, ସୋମାଲିଆ, ତାଞ୍ଜାନିଆ। ଚାରିଟା ଦେଶକୁ କେନିଆ ଲାଗି ରହିଛି eastern, western, north and south ପାର୍ଟରେ। କେନିଆର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଇଣ୍ଡିଆନ୍ ଓସେନ୍, ସମୁଦ୍ରକୁ ଲାଗିକି ରହିଛି। ଆଉ କେନିଆର ସବୁଠାରୁ ବଡ଼ ପୋର୍ଟ ହେଲା ଦ ପୋର୍ଟ ଅଫ୍ ମୋମ୍ବାସା। ମନେ ରଖିଥିବେ, କେନିଆର ଗୋଟେ ବଡ଼ ପୋର୍ଟ ଅଛି, ପୋର୍ଟ ଅଫ୍ ମୋମ୍ବାସା। ସେ Mombasa, Port of Mombasa, the gateway of the eastern part of Africa. ତ ମୋଷ୍ଟ ଅଫ୍ the Kenya ଗୋଟେ ଆଡ଼ଭାନ୍ସଡ କଣ୍ଟ୍ରି ଅଛି, ୱେଲ୍ ଡେଭଲପ୍ କଣ୍ଟ୍ରି ଅଛି କେନିଆ। ତ ଯେତିକି ସବୁ କେନିଆର eastern, sorry, south, west and northern ପାର୍ଟରେ ଯେତିକି ସବୁ କଣ୍ଟ୍ରିଜ୍ ଅଛନ୍ତି, ସୋମାଲିଆ, ଇଥିଓପିଆ, ଦେନ୍ ଆପଣଙ୍କର ତାଞ୍ଜାନିଆ, ଏସବୁ କଣ୍ଟ୍ରିଜ୍ ଅଛନ୍ତି, ସେମାନେ କେନିଆ ଉପରେ ନିର୍ଭର କରନ୍ତି ଇମ୍ପୋର୍ଟ କରିବା ପାଇଁ। ତ ମୋଷ୍ଟ ଅଫ୍ the product ଗୁଡ଼ା କେନିଆର ମୋମ୍ବାସା ପୋର୍ଟକୁ ଯାଏ। ମୋମ୍ବାସା ପୋର୍ଟରୁ କେନିଆକୁ ଯାହା ଦରକାର ପଡ଼େ ଜିନିଷ ଗୁଡ଼ା କେନିଆ ନିଜେ ରଖେ, ବାକି ସବୁ ରି ଏକ୍ସପୋର୍ଟ ହେଇଯାଏ। ଇଥିଓପିଆକୁ ଚାଲିଯାଏ, ତାଞ୍ଜାନିଆକୁ ଚାଲିଯାଏ, ଉଗାଣ୍ଡାକୁ ଚାଲିଯାଏ, ଅଲଗା ଅଲଗା କଣ୍ଟ୍ରିକୁ ଚାଲିଯାଏ, ସୋମାଲିଆକୁ ଚାଲିଯାଏ। ସୋମାଲିଆର ଇଷ୍ଟର୍ଣ୍ଣ ପାର୍ଟରେ ସବୁବେଳେ ଯୁଦ୍ଧ ଚାଲି ରହିଛି, ପ୍ରୋବ୍ଲେମ୍ ଚାଲିଛି। ସୋମାଲିଆ ମୋଷ୍ଟଲି ଡିପେଣ୍ଡ କରେ କେନିଆ ଉପରେ। ତ ମୋମ୍ବାସା, ଦ ପୋର୍ଟ ଅଫ୍ ମୋମ୍ବାସା ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଆଫ୍ରିକାରେ ଗୋଟେ ବିଜି ପୋର୍ଟ ଅଛି। ତ ଯେତେବେଳେ ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରେ ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ ପୋର୍ଟରୁ ଆପଣ ଏକ୍ସପୋର୍ଟ କରିବେ, ତ ଆପଣ କୋଟେସନ୍ ବନେଇବେ ଦ ପୋର୍ଟ ଅଫ୍ ମୋମ୍ବାସାକୁ। ପୋର୍ଟ ଅଫ୍ ମୋମ୍ବାସାକୁ କୋଟେସନ୍ ବନେଇବେ। ପାରାଦୀପ ଟୁ ମୋମ୍ବାସା, ମୁମ୍ବାଇ ଟୁ ମୋମ୍ବାସା, କୋଚି ଟୁ ମୋମ୍ବାସା, ଚେନ୍ନାଇ to Mombasa, any port of India ଆପଣ କୋଟେସନ୍ ବନେଇବେ ଟୁ ମୋମ୍ବାସା। ତ ଆପଣ ବାଇ ଏୟାରରେ, ଏୟାର ଫ୍ରେଟ୍ରେ ଆପଣ ଏକ୍ସପୋର୍ଟ କରିପାରିବେ, ବାଇ ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ, ଫାଷ୍ଟ ବଟ୍ ଏକ୍ସପେନ୍ସିଭ୍। ତ ଯଦି ଆପଣ କମ୍, ଲେସ୍ ଦେନ୍ 1 ଟନ୍, ମାନେ 1 ton, 5 ton, 10 ton ଭିତରେ ଜିନିଷ ଅଛି ଆପଣଙ୍କର, ତ ଆପଣ ରେଗୁଲାର ପଠାଉଛନ୍ତି ରେଗୁଲାରଲି, ଆଉ ଯେଉଁ ଜିନିଷଟା ପ୍ୟାରିସେବଲ୍ ଜିନିଷ ଗୁଡ଼ା, ତ ଏଗୁଡ଼ା ଆପଣ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ଭୁବନେଶ୍ୱର ଟୁ ଡେଲି, ଭୁବନେଶ୍ୱର ଟୁ ବାଙ୍ଗାଲୋର, ଭୁବନେଶ୍ୱର ଟୁ ହାଇଦ୍ରାବାଦ, ଭୁବନେଶ୍ୱର ଟୁ ମୁମ୍ବାଇ ହେଇକି ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ା ଦୁବାଇ ହେଇକି ପଳେଇଯିବ ଟୁ କେନିଆ। କେନିଆନ୍ ଏୟାରଲାଇନ୍ସ, କେନିଆନ୍ ଏୟାରୱେଜ୍ ମୁମ୍ବାଇ ଆଣ୍ଡ ଡେଲିକୁ କନେକ୍ଟ ହେଇକି ରହିଛି। ତ ଆପଣ ଡାଇରେକ୍ଟ ଭୁବନେଶ୍ୱର ଟୁ ମୁମ୍ବାଇ ହେଇକି ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ା ଆଇଦର ଦୁବାଇ କିମ୍ବା ଡାଇରେକ୍ଟ କେନିଆ ଆପଣ ଏକ୍ସପୋର୍ଟ କରିପାରିବେ ବାଇ ଏୟାର ଫ୍ରେଟ୍ ଦ୍ୱାରା, ଏୟାର କାର୍ଗୋ ଦ୍ୱାରା। ସିପ୍ରେ ଯଦି ଲାର୍ଜ ସିପମେଣ୍ଟ ଅଛି, 20 feet, 40 feet container ଅଛି, ତାହେଲେ ଆପଣ ବାଇ ସି କାର୍ଗୋରେ ଏକ୍ସପୋର୍ଟ କରିପାରିବେ ଟୁ କେନିଆ। ଠିକ୍ ଅଛି। ତ ନେକ୍ସଟ ଯେଉଁମାନେ ଆପଣମାନେ ମେମ୍ବରସିପ୍ ନେଇଛନ୍ତି, ତ ମୁଁ ତାଙ୍କୁ ଲିଷ୍ଟ କରିକି ବତେଇଦେବି କେନିଆର କ'ଣ କ'ଣ ଆଉ ଲାଇସେନ୍ସ ଦରକାର ପଡ଼ିବ। ଫିଲହାଲ ମୁଁ କେନିଆକୁ କ'ଣ କ'ଣ ପ୍ରଡ଼କ୍ଟ ଗୁଡ଼ା ଏକ୍ସପୋର୍ଟ ହେଉଛି, ତା ଉପରେ ମୁଁ ଡିଟେଲ୍ସରେ କହୁଛି। କେନିଆର ଲୋକମାନେ ୱେଲ୍ ଏଜୁକେଟେଡ୍, ଇଂଲିଶ ବୁଝନ୍ତି, କିନ୍ତୁ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍, ଅଲଗା ଅଲଗା ଲାଙ୍ଗୁଏଜ୍ରେ କଥା ହୁଅନ୍ତି। ସ୍ୱାହିଲି ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍। ଇଂଲିଶ ଭଲ ଭାବରେ ସେମାନେ ବୁଝନ୍ତି, କୁହନ୍ତି। ଠିକ୍ ଅଛି। ତ ଆପଣ କେନିଆନ୍ ଇମ୍ପୋର୍ଟର୍ସଙ୍କ ସହିତ କମ୍ୟୁନିକେଟ୍ କରିପାରିବେ, ଇଂଲିଶରେ କମ୍ୟୁନିକେଟ୍ କରିପାରିବେ। କେନିଆର ଯେ ରାଜଧାନୀର ନାମ ହେଲା ନେରୋବି, ଆଉ ତାଙ୍କର ଟଙ୍କାର ନାଁ ହେଲା ଶିଲିଂ, କେନିଆନ୍ ଶିଲିଂ। କେନିଆନ୍ ଶିଲିଂ ଅଲମୋଷ୍ଟ ଇଣ୍ଡିଆନ୍ ରୁପିସ୍ର ସେମ୍ ଅଛି, ଇଣ୍ଡିଆନ୍ ରୁପିସ୍ ଠାରୁ ଟିକେ ବେଶୀ ଅଛି, ଅଲମୋଷ୍ଟ ସେମ୍ ଅଛି, ଅପ୍ ଆଣ୍ଡ ଡାଉନ୍ ଅଛି କେନିଆନ୍ ଶିଲିଂ। ଠିକ୍ ଅଛି। ତ ଇଣ୍ଡିଆ 2024ରେ $3 billion export କରିସାରିଥିଲା କେନିଆକୁ। ଠିକ୍ ଅଛି। ଇଣ୍ଡିଆ 2003ରେ, 2024ରେ ଟୋଟାଲ୍ ଭ୍ୟାଲ୍ୟୁ ଥିଲା Indian exports to Kenya approximately $3 billion। ଆଉ total in Kenya globally, world wide, ଅଲଗା ଅଲଗା ଦେଶରୁ ଯେ ଇମ୍ପୋର୍ଟ କରିଥିଲା, $23 billion import କରିଥିଲା। ତ Kenya is important market for India, trading partner. ତ ଓଡ଼ିଶା ଗୋଟେ best trading partner, top trading partner ହେଇପାରିବ ଟୁ କେନିଆକୁ ଏକ୍ସପୋର୍ଟ କରିବା ପାଇଁ। ବହୁତ ସାରା କମୋଡିଟିଜ୍ ପ୍ରଡ଼କ୍ଟ ଗୁଡ଼ା ଓଡ଼ିଶାରେ ଆଭେଲେବୁଲ୍ ଅଛି। ମୁଁ ଆଗକୁ ଆପଣ ଲିଷ୍ଟ କରି ବତେଇଦେବି। ଆପଣ ଇଜିଲି ଓଡ଼ିଶା ଟୁ କେନିଆକୁ ଏକ୍ସପୋର୍ଟ କରିପାରିବେ, specially rice, medicine and କପଡ଼ା, ତିନିଟା ଗାର୍ମେଣ୍ଟସ୍।
ବେଶୀରୁ ବେଶୀ କେନିଆ ଇମ୍ପୋର୍ଟ କରୁଛି ଇଣ୍ଡିଆରୁ। ଯଦି ଏଇ ତିନିଟା ଜିନିଷ, ହ୍ୟାଣ୍ଡଲୁମ୍ ବଗେରା ବହୁତ ସାରା ଜିନିଷ ଇଣ୍ଡିଆରେ, ଓଡ଼ିଶାରେ ଆଭେଲେବୁଲ୍ ଅଛି। ଓଡ଼ିଶାରୁ କିମ୍ବା ଇଣ୍ଡିଆରେ ଯେଉଁଠି ବି ଆପଣ ଥାଆନ୍ତୁ, ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ କେନିଆକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଆଗକୁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଜିନିଷ ଗୁଡ଼ା କେନିଆ ଇଣ୍ଡିଆରୁ ଏକ୍ସପୋର୍ଟ କରୁଛି, ୟାନି ଇଣ୍ଡିଆ କେନିଆକୁ ଏକ୍ସପୋର୍ଟ କରୁଛି, ଆଉ ଓଡ଼ିଶାରୁ କ'ଣ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଯେମିତି କହିଦେଲି, ଇଣ୍ଡିଆରୁ ବେଶୀ ଏକ୍ସପୋର୍ଟ ହେଉଛି medicine to Kenya, medicine, garments, textiles, automobiles यानी auto parts, all the motorcycles and cars and heavy vehicles parts and heavy vehicles, light vehicles, then all the machineries, agricultural machineries, construction, engineering machineries ଗୁଡ଼ା ଏକ୍ସପୋର୍ଟ ହେଉଛି, ଯେମିତି ଟ୍ରାକ୍ଟର ଏକ୍ସପୋର୍ଟ ହେଉଛି, ଅଲ୍ the construction ପାଇଁ ଯେତିକି ସବୁ ଇକ୍ୱିପମେଣ୍ଟସ୍ ବଗେରା ଏକ୍ସପୋର୍ଟ ହେଉଛି, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି, ଫୁଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି, ପ୍ରୋସେସିଂ ଫୁଡ୍ ଏକ୍ସପୋର୍ଟ ହେଉଛି। ତ ଓଡ଼ିଶା ଆଗକୁ ଏକ୍ସପୋର୍ଟରେ ବହୁତ ଆଗକୁ ବଢ଼ିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ସପୋର୍ଟ କରୁଛି, ଓଡ଼ିଶାର ଏକ୍ସପୋର୍ଟରଙ୍କୁ ସପୋର୍ଟ କରୁଛି। Government of India, Central Government of India ଓଡ଼ିଶାକୁ ସପୋର୍ଟ କରୁଛି। ତେଣୁ ଆପଣ ଆଗକୁ ଏକ୍ସପୋର୍ଟରେ ଆଗକୁ ଆହୁରି ବଢ଼ିପାରିବେ। ଠିକ୍ ଅଛି। ତ ଆଗ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କ'ଣ କ'ଣ ପ୍ରଡ଼କ୍ଟ ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି, ଆପଣ ଏ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ, ଆଉ ଓଡ଼ିଶାରୁ କ'ଣ ଆପଣ ଏକ୍ସପୋର୍ଟ କରିପାରିବେ। ଫିଲହାଲ ଓଡ଼ିଶାରୁ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି ଟୁ ମୁମ୍ବାଇ, ମୁମ୍ବାଇ ଟୁ ଦୁବାଇ କିମ୍ବା ମୁମ୍ବାଇ ଟୁ ଡାଇରେକ୍ଟ କେନିଆ ଏକ୍ସପୋର୍ଟ ହେଉଛି। ତ ଓଡ଼ିଶାର ଏକ୍ସପୋର୍ଟର୍ସ ମାନେ ଫିଲହାଲ ବେଶୀ କେନିଆକୁ ଏକ୍ସପୋର୍ଟ କରିପାରୁନାହାନ୍ତି। ଠିକ୍ ଅଛି। ତ ମୋ ଭିଡ଼ିଓଜ ଦେଖିକି ଆପଣ କେନିଆକୁ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ତ India exports to Kenya, India କ'ଣ କ'ଣ ଏକ୍ସପୋର୍ଟ କରୁଛି ମୁଁ ଲିଷ୍ଟ କରିକି ଦେଖାଉଛି। Mineral fuels, oils and distillation product, pharmaceutical and medical product, medicine export ହେଉଛି, machineries, boilers, reactors, machinery and mechanical industrial equipment, heavy vehicles and heavy machineries, industrial goods ଗୁଡ଼ା export ହେଉଛି, electrical, electronic equipment, electrical machineries, appliances, home appliances, electronics, electrical parts ବଗେରା export ହେଉଛି, chemicals and chemical product, industrial chemicals, various chemicals ଓଡ଼ିଶାରେ ଆଭେଲେବୁଲ୍ ଅଛି। କେମିକାଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ। ଟେକ୍ସଟାଇଲ୍ ଆଣ୍ଡ ଫ୍ୟାବ୍ରିକ୍ସ, ଗାର୍ମେଣ୍ଟସ୍ ଓଡ଼ିଶାରୁ ବି ଆଣ୍ଡ ଗୁଜୁରାଟ ଆଣ୍ଡ ଆପଣଙ୍କର ତାମିଲନାଡ଼ୁ ଆଣ୍ଡ ୱେଷ୍ଟ ବେଙ୍ଗଲରୁ ଆପଣ ଏକ୍ସପୋର୍ଟ କରିପାରିବେ textile and fabrics, garments। Vehicles, ଭେହିକଲ୍ସରେ railways, ଟ୍ରାମୱେଜ୍କୁ ଛାଡ଼ିକି automotive parts, spare parts, cars, vehicles parts, auto related goods, all kinds of heavy and light vehicles ଆପଣ ଏକ୍ସପୋର୍ଟ କରିପାରିବେ। ଅଟୋ ପାର୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ। Steel, iron and other metal products, article of iron and steel ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। ଆଲୁମିନିୟମ ଏକ୍ସପୋର୍ଟ କରିପାରିବେ। ଏଗୁଡ଼ା ସବୁ ଗୁଡ଼ା ଆଭେଲେବଲ୍ ଅଛି ଓଡ଼ିଶା। Plastic product, plastic material, plastic raw material, manufactured plastic goods ଗୁଡ଼ା ଏକ୍ସପୋର୍ଟ କରିପାରିବେ। Agricultural commodities, food product, cereals, edible oil, sugar, କନଫେକ୍ସନାରୀକୁ ଆପଣ ଲାର୍ଜ, ଏବେ ସ୍ମଲ୍ ସ୍କେଲ୍ରେ ଏକ୍ସପୋର୍ଟ ହେଉଛି, ଲାର୍ଜ ସ୍କେଲ୍ରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଓଡ଼ିଶାରୁ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ ଲିଷ୍ଟ କରିକି ଦେଖାଉଛି। ତ ରାଇସ୍ ଏବେ ଏକ୍ସପୋର୍ଟ ହେଉଛି ଭାୟା ମୁମ୍ବାଇ, ଭାୟା ଦୁବାଇ। ତ all kind of rice, basmati, non basmati rice ଆପଣ କେନିଆକୁ ଏକ୍ସପୋର୍ଟ କରିପାରିବେ। ପଲସେସ୍ ହେଲା ଅଲ୍ କାଇଣ୍ଡସ୍ ଅଫ୍ ଡାଲି। ତ ଅଲ୍ କାଇଣ୍ଡ ଅଫ୍ ଡାଲି, ଯେତିକି ସବୁ ଡାଲି ଆପଣଙ୍କର ମାଣ୍ଡିଆ, କୋଳଥ ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ଡାଲି, ବୁଟ, ଯେଟା ଚଣା, ବୁଟ ଗୁଡ଼ା ଓଡ଼ିଶାରେ ହେଉଛି। ତ ଆପଣ ଅଲ୍ କାଇଣ୍ଡ ଅଫ୍ ପଲସେସ୍କୁ ଏକ୍ସପୋର୍ଟ କରିପାରିବେ। Legumes, pulses, cereals, oil seeds ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। Fruits and horticulture product, mangoes, bananas and all the tropical fruits ଓଡ଼ିଶାରେ ହେଉଛି, ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। ଭେଜିଟେବୁଲ୍ ଫ୍ରେଶ୍ ପ୍ରଡ଼କ୍ଟ ଓଡ଼ିଶାରେ ବହୁତ ହେଉଛି ଭେଜିଟେବୁଲ୍ସ, ଆପଣ ଏକ୍ସପୋର୍ଟ କରିପାରିବେ। କୋଲ୍ଡ ଷ୍ଟୋରେଜ୍ ରଖିକି ଏକ୍ସପୋର୍ଟ କରିପାରିବେ all the years। Spices, herbs and value added agriculture product, ଯେମିତିକା ମସଲା, ଅଲ୍ କାଇଣ୍ଡ ଅଫ୍ ମସଲା, ହଳଦୀ, ଲୋକାଲ୍ ସ୍ପାଇସେସ୍ ବଗେରା ଆପଣ ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଦେନ୍ ଆପଣଙ୍କର ମରିନ୍ ଫୁଡ଼୍ରେ ଆପଣ ଏକ୍ସପୋର୍ଟ କରିପାରିବେ shrimp, prawns, fish and other sea food। ଆପଣ ଚିଙ୍ଗୁଡ଼ି ଏକ୍ସପୋର୍ଟ କରିପାରିବେ, process and all kind of process sea food, fillet, fish fillet ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। କ୍ୟାଣ୍ଡ ଶ୍ରିମ୍ପ ବଗେରା ଏକ୍ସପୋର୍ଟ କରିପାରିବେ। ମିନେରାଲ ମେଟାଲରେ iron ore, steel product export କରିପାରିବେ। Aluminium, non ferrous metals, alloys export କରିପାରିବେ। Process metallurgical goods, engineering metal alloys ବଗେରା ଆପଣ ଏକ୍ସପୋର୍ଟ କରିପାରିବେ ଟୁ କେନିଆ। ହ୍ୟାଣ୍ଡଲୁମ୍ରେ ଆପଣ ଏକ୍ସପୋର୍ଟ କରିପାରିବେ traditional sarees, handloom fabrics, ethnic wear export କରିପାରିବେ। ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ସରେ ଶାଢ଼ୀସ୍, ଷ୍ଟୋଲ୍ସ ଆଣ୍ଡ ଦୁପଟ୍ଟା ଏକ୍ସପୋର୍ଟ କରିପାରିବେ। ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍ ବଗେରା ଏକ୍ସପୋର୍ଟ କରିପାରିବେ। ଆଣ୍ଡ ପ୍ରୋସେସ୍ ଫୁଡ଼୍ରେ ଆପଣ ଅଲ୍ କାଇଣ୍ଡସ୍ ଅଫ୍ ଫୁଡ଼୍ ଗୁଡ଼ାକୁ ପ୍ରୋସେସ୍ କରିକି କେନିଆକୁ ଏକ୍ସପୋର୍ଟ କରିପାରିବେ। କେନିଆରେ large number of Indian diaspora ରହୁଛନ୍ତି। ଇଣ୍ଡିଆନ୍ସ ମାନେ କେନିଆରେ ଯାଇକି ବହୁତ ସାରା ରହୁଛନ୍ତି ବହୁତ ବର୍ଷରୁ, ସ୍ପେଶିଆଲି ଗୁଜୁରାଟରୁ। ସେମାନେ କେନିଆନ୍ ସିଟିଜେନସିପ୍ ନେଇକି ରହୁଛନ୍ତି ବହୁତ ସାରା। କେନିଆ ଯେବେ ଯିବେ, କେନିଆର ରାଜଧାନୀର ନେରୋବିରେ ବହୁତ ସାରା ଇଣ୍ଡିଆନ୍ ମନ୍ଦିର ଅଛି, ଇଣ୍ଡିଆର ଆମର ହିନ୍ଦୁ ମନ୍ଦିର ଅଛି। ସେଠି ବହୁତ ସାରା ଗୁଜୁରାଟୀ ଲୋକମାନେ, ମାରୱାଡ଼ି ଲୋକମାନେ, ସ୍ପେଶିଆଲି ଗୁଜୁରାଟୀ ଲୋକମାନେ ବହୁତ ମାନେ ରହୁଛନ୍ତି କେନିଆନ୍ ସିଟିଜେନସିପ୍।
ନେଇକି ରହୁଛନ୍ତି। ଇଣ୍ଡିଆନ୍ ସପିଂ ମଲ୍ସ ଅଛି, ଇଣ୍ଡିଆନ୍ ଦୋକାନ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଅଛି। ତ ଇଣ୍ଡିଆନ୍ସଙ୍କର ପ୍ରେଜେନ୍ସ ବଢ଼ୁଛି। ଇଣ୍ଡିଆନ୍ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କେନିଆରେ। ତ ଯେ ଇଣ୍ଡିଆନ୍ସ ମାନେ ଅଛନ୍ତି, ଇଣ୍ଡିଆନ୍ସ ମାନେ ଇଣ୍ଡିଆନ୍ ପ୍ରଡ଼କ୍ଟ ବାଇ କରୁଛନ୍ତି। ତ ଆପଣ ଓଡ଼ିଶାର spices, Odisha the land of spices, ମସଲା ବହୁତ ଓଡ଼ିଶାରେ ଅଛି। ଅଲ୍ the ଲଙ୍କା ଗୁଣ୍ଡ ଆଣ୍ଡ ଜିରା, ଲଙ୍କା, ଧନିଆ, ଦେନ୍ ଆପଣଙ୍କର ହଳଦୀ। ଓଡ଼ିଶା ନମ୍ବର ୱାନ୍ ଇନ୍ ହଳଦୀ ଏକ୍ସପୋର୍ଟରେ, ହଳଦୀ ପ୍ରଡକ୍ସନରେ। ତ ହଳଦୀ ଏକ୍ସପୋର୍ଟ କରିପାରିବେ। ତ all kind of spices, all kind of masala export କରିପାରିବେ। ରାଇସ୍, ଓଡ଼ିଶା ରାଇସ୍ ବହୁତ ଅଛି। ବାସମତୀ, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ସି ଫୁଡ଼୍ ଗୁଡ଼ା, ସମୁଦ୍ର ମାଛ, ଚିଙ୍ଗୁଡ଼ି and all kind of sea ଫୁଡ଼୍କୁ process କରିକି ଏକ୍ସପୋର୍ଟ କରିପାରିବେ। କେନିଆରେ ବି ରିଚ୍ ଲୋକ ଅଛନ୍ତି। Kenya is not a very poor country in Africa. ତ କେନିଆରେ ରିଚ୍ ଲୋକ ଅଛନ୍ତି। କେନିଆନ୍ ଡାଇସ୍ପୋରା, କେନିଆର ଯେ ଲୋକମାନେ ଫରେନ୍ରେ ରହୁଛନ୍ତି, ବାହାରେ ଖଟିକି କାମ କରିକି ଆସୁଛନ୍ତି, ତ କେନିଆରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ they buy all the expensive products. ତ all kind of sea food, marine ପ୍ରଡ଼କ୍ଟକୁ ଓଡ଼ିଶାରୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଟ୍ରପିକାଲ ଫ୍ରୁଟ୍ସ କହିଦେଲି, banana, then mangoes and pineapple, lychees, all the ଏଗୁଡ଼ା ହେଉଛି ଟ୍ରପିକାଲ ଫ୍ରୁଟ୍ସ ଗୁଡ଼ା ଓଡ଼ିଶାରେ ତ ପ୍ରୋସେସ୍ କରି ଏକ୍ସପୋର୍ଟ କରିପାରିବେ। ବଟ୍ କେନିଆରେ ଗୋଟେ ପ୍ରୋବ୍ଲେମ୍ ହେଲା, କେନିଆର ଗଭର୍ଣ୍ଣମେଣ୍ଟ ବହୁତ ଟାଇମ୍ରେ ବ୍ୟାନ୍ କରିଦିଏ to import fruits, some fruits and some ଭେଜିଟେବଲ୍ସକୁ import କରିବା ବ୍ୟାନ୍ କରିଦିଏ, because କେନିଆରେ ବହୁତ ବର୍ଷ ତାଙ୍କର ବହୁତ ପ୍ରଚୁର ପରିମାଣରେ ତାଙ୍କର ଫ୍ରୁଟ୍ସ ହୁଏ। ତାଙ୍କର ଫ୍ରୁଟ୍ସ ଗ୍ରୋ କରନ୍ତି ଆଣ୍ଡ କିଛି ଆଗ୍ରୋ ପ୍ରଡ଼କ୍ଟ ଗ୍ରୋ କରନ୍ତି। ତ ଯେଉଁ ବର୍ଷ ବେଶୀ ହୁଏ, ସେ ବର୍ଷ କେନିଆ ବ୍ୟାନ୍ କରିଦିଏ, ଇମ୍ପୋର୍ଟ ବ୍ୟାନ୍ କରିଦିଏ। ସେଥିପାଇଁ ଯେତେବେଳେ ଏକ୍ସପୋର୍ଟ କରିବେ ଟ୍ରପିକାଲ ଫ୍ରୁଟ୍ସ, ଯେମିତିକା ମ୍ୟାଙ୍ଗୋଜ୍ ହେଇଗଲା, ଦେନ୍ ବାନାନାଜ୍ ହେଇଗଲା, ପପେୟାଜ୍ ହେଇଗଲା, ତ ଆପଣ ଚେକ୍ କରିବେ whether Kenya is open or not. ଯଦି ଖୋଲା ଥିବ, ତାହେଲେ ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ବ୍ୟାନ୍ ଥିବ, ଏକ୍ସପୋର୍ଟ କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ସ ଗୁଡ୍ସ ବଗେରା ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ handloom product. Kenya and all the African countries, they buy African style garments, African style textiles. African style ମାନେ ଯଦି ଆପଣ କେବେ ଆଫ୍ରିକା ଯିବେ, ତାହେଲେ ଆପଣ ଦେଖିପାରିବେ African people, they wear ethnic wear, ମାନେ ତାଙ୍କର ଯେ ଟି ସାର୍ଟସ୍, ତାଙ୍କର କପଡ଼ାରେ ଆଫ୍ରିକାର ଜଙ୍ଗଲ ଜୀବଜନ୍ତୁଙ୍କର ଫଟୋସ୍ ଥାଏ। ତ they prefer this kind of ethnic wear, this kind of textiles. ଠିକ୍ ଅଛି। ତ ଆପଣ କ'ଣ କରିବେ? ଯେବେ ଆପଣ ଏକ୍ସପୋର୍ଟ କରିବେ, ତ ଆପଣ ଗୁଗଲରେ ଯାଇକି ସର୍ଚ୍ଚ, ଗୁଗଲରେ ଯିବେ, ଇମେଜକୁ ଯିବେ, ଚେକ୍ କରିବେ the ethnic wear of textiles of Africa and Kenya. ତ ସେଇ ଟାଇପ୍ର କପଡ଼ା ଗୁଜୁରାଟରୁ ଆପଣ ସୋର୍ସ କରିକି, ତାମିଲନାଡ଼ୁରୁ ସୋର୍ସ କରିକି କେନିଆକୁ ଏକ୍ସପୋର୍ଟ କରିପାରିବେ। ଅଲ୍ କାଇଣ୍ଡ ଅଫ୍ ହ୍ୟାଣ୍ଡଲୁମ୍ ଓଡ଼ିଶାରେ ଆଭେଲେବଲ୍ ଅଛି, ହ୍ୟାଣ୍ଡଲୁମ୍ ଏକ୍ସପୋର୍ଟ କରିପାରିବେ। କଫି ଏକ୍ସପୋର୍ଟ କରିପାରିବେ। କଫି ଫିଲହାଲ କେନିଆର ବି କଫି ଅଛି, ଏଥିଓପିଆରୁ କଫି ସେମାନେ ଇମ୍ପୋର୍ଟ କରନ୍ତି। ତ କେନିଆକୁ କଫି ଆପଣ ଅଲଗା ବ୍ରାଣ୍ଡର ବନେଇକି ଏକ୍ସପୋର୍ଟ କରିପାରିବେ। All kind of process foods, food ଯେତିକି ସବୁ ଭେଜିଟେବୁଲ୍ସ, ଆଗ୍ରୋ ଫ୍ରୁଟ୍ସ ଗୁଡ଼ା ଆଭେଲେବଲ୍ ଅଛି ଓଡ଼ିଶା, ତାକୁ ପ୍ରୋସେସ୍ କରିକି କେନିଆକୁ ଏକ୍ସପୋର୍ଟ କରିପାରିବେ। ଦେନ୍ ଇଣ୍ଡିଆରୁ ଅଲଗା ଅଲଗା ଷ୍ଟେଟ୍ରୁ ଆପଣ ହେଭି ମେସିନାରିଜ୍ ଏକ୍ସପୋର୍ଟ କରିପାରିବେ, tractors and all kind of industrial machineries, industrial goods, chemicals. ଓଡ଼ିଶାରେ ଆଣ୍ଡ ଆନ୍ଧ୍ରପ୍ରଦେଶ ଆଣ୍ଡ ୱେଷ୍ଟ ବେଙ୍ଗଲ, ବିହାରରେ ବି କେମିକାଲ୍ସ ଅଛି, କେମିକାଲ୍ସ ଏକ୍ସପୋର୍ଟ କରିପାରିବେ। ତ ଯେଗୁଡ଼ା ସବୁ ଦେଖେଇଦେଲି ଆପଣଙ୍କୁ, ଏଇ ପ୍ରଡ଼କ୍ଟ ଗୁଡ଼ାକ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ କେନିଆ। ତ ଏକ୍ସପୋର୍ଟ କରିବା ପାଇଁ ଯେ ଲାଇସେନ୍ସ ରିକ୍ୱାୟାର୍ଡ଼, ଲାଇସେନ୍ସେସ୍ ଯେ ଦରକାର ପଡ଼ିବ, ସେ ଅଲମୋଷ୍ଟ ସେମ୍ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଦେଇଛି ଆପଣଙ୍କୁ। IC code ଲାଗିବ, ଆପଣଙ୍କୁ GST ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଆପଣ କମ୍ପାନୀ ବନେଇବେ, ପ୍ରୋପ୍ରାଇଟରସିପ୍ କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ୍ ୟା LLP company ବନେଇବେ, ତ ଏଗୁଡ଼ା ସବୁ ଦରକାର ପଡ଼ିବ। ଆପେଡ଼ାରୁ ଲାଗିବ, ଯଦି ଆପଣ ପ୍ରୋସେସ୍ ଫୁଡ଼୍ ୟା ଆଗ୍ରୋ ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି, ଆପେଡ଼ାରୁ RCMC ଲାଗିବ। ଦେନ୍ ଆପଣଙ୍କର ଫସାଇ ଲାଇସେନ୍ସ ଲାଗିବ, ସେଣ୍ଟ୍ରାଲ ଫସାଇ ଲାଗିବ ମ୍ୟାନୁଫ୍ୟାକ୍ଚରିଂ ଗୁଡ୍ସରେ। ତ ବହୁତ ସାରେ almost same procedure, all the license are required to export to Kenya. ଆଉ ଯଦି ଆପଣ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? କେନିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣ ଫାଷ୍ଟ ଆପଣଙ୍କର ସବୁ ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଡିସାଇଡ଼୍ କରନ୍ତୁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବେ। ଆପଣ ଡିସାଇଡ଼୍ ରାଇସ୍ କରିବେ କିମ୍ବା ଆପଣ ଯଦି ଏକ୍ସପୋର୍ଟ ଷ୍ଟାର୍ଟ କରୁଛନ୍ତି, ତ ଗୋଟେ ଦୁଇଟା ପ୍ରଡ଼କ୍ଟରେ ଷ୍ଟିକ୍ ହେଇକି ରୁହନ୍ତୁ। ଆପଣ ଏମିତି କୁହନ୍ତୁନି ମୁଁ ସବୁ କରିବି। ସବୁ ଆପଣ କରିପାରିବେ ନାହିଁ। ଆପଣ ଅର୍ଡ଼ର ଯେତେବେଳେ ଆସିବ, ଆପଣ ବହୁତ ବିଜି ହେଇଯିବେ। ସେଥିପାଇଁ ଗୋଟେ ଆପଣ ରାଇସ୍ କରନ୍ତୁ, ରାଇସ୍ କରିବେ, ହ୍ୟାଣ୍ଡଲୁମ୍ କରିବେ, ହ୍ୟାଣ୍ଡିକ୍ରାଫ୍ଟସ୍ କରିବେ, କିମ୍ବା ଆପଣ ପ୍ରୋସେସ୍ ଫୁଡ଼୍ କରିବେ, ୟା ଭେଜିଟେବୁଲ୍ ଫ୍ରୁଟ୍ସ କରିବେ, ୟା ପ୍ରୋସେସ୍ ଫୁଡ଼୍ କରିବେ, ୟା ମରିନ୍ ଫୁଡ଼୍ କରିବେ। ତ ଆପଣ ଦେଖିଥିବେ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ସେମାନେ ଗୋଟେ ପ୍ରଡ଼କ୍ଟରେ ଫୋକସ୍ କରନ୍ତି। ଆଇଦର ମରିନ୍ ଫୁଡ୍, ସି ଫୁଡ଼୍ରେ ଫୋକସ୍ କରନ୍ତୁ, ୟା ହ୍ୟାଣ୍ଡିକ୍ରାଫ୍ଟରେ ଫୋକସ୍ କରନ୍ତୁ, କିମ୍ବା ଆଗ୍ରୋ ଫୁଡ଼୍ରେ ଏକ୍ସପୋର୍ଟ ପାଇଁ ଫୋକସ୍ ରଖନ୍ତୁ। ତ ଗୋଟେ ଦୁଇଟା ପ୍ରଡ଼କ୍ଟ ଉପରେ ଆପଣ କନସେନ୍ଟ୍ରେଟ୍ ରଖିବେ, ତ ଆପଣ ସକ୍ସେସ୍ ହେଇପାରିବେ। ତ ଆପଣ ଆଗେ ପ୍ଲାନ୍ କରନ୍ତୁ ଆଣ୍ଡ ଡିସାଇଡ଼୍ କରନ୍ତୁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ। ତାପରେ ଭିଡ଼ିଓଜ୍ ମାର୍କେଟିଂ କରିବେ। ତାପରେ ୱେବସାଇଟ୍ ରେଡ଼ି କରନ୍ତୁ। ୱେବସାଇଟ୍ ରେଡ଼ି ହେଲା ପରେ Google search, Google add. Google ଗୋଟେ ଇମ୍ପୋର୍ଟାଣ୍ଟ ସର୍ଚ୍ଚ ଇଞ୍ଜିନ୍ ଅଛି କେନିଆରେ। ଗୁଗଲ୍ ସର୍ଚ୍ଚ ଆଣ୍ଡ ଗୁଗଲ୍ ଏଡ଼୍ରେ ଆପଣଙ୍କ ୱେବସାଇଟ୍ର ପ୍ରଡ଼କ୍ଟ ପେଜ୍କୁ ଏଡ୍ କରିକି କେନିଆରେ ମାର୍କେଟିଂ ଷ୍ଟାର୍ଟ କରନ୍ତୁ। କେନିଆରେ ଗୁଗଲ ସର୍ଚ୍ଚ, ଗୁଗଲ ଆଡ଼୍ରେ ମାର୍କେଟିଂ ଷ୍ଟାର୍ଟ କରନ୍ତୁ ଆପଣଙ୍କ ପ୍ରଡ଼କ୍ଟ ପେଜ୍ରେ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ରାଇସ୍ ପେଜ୍କୁ ମାର୍କେଟିଂ କରିବେ। ପ୍ରତି ମାସ 20,000, ମିନିମମ୍ ₹20,000 ଆପଣ କେନିଆରେ ଗୁଗଲରେ ପେ କରିବେ। ଗୁଗଲରେ ପେ କରିକି କେନିଆରେ ଆପଣ ଟାର୍ଗେଟ୍ କରିବେ। ଟାର୍ଗେଟ୍ କଲା ପରେ କ'ଣ ହେବ? ଯେଉଁ କମ୍ପାନିଜ୍ ମାନେ ଇନ୍ କେନିଆ ସେମାନେ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି ଏନି ପ୍ରଡ଼କ୍ଟ, ମେଡ଼ିସିନ ହେଉ, ଏନି ପ୍ରଡ଼କ୍ଟ, ସେମାନେ ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ, ବାୟର ଏକ୍ସପୋର୍ଟରଙ୍କର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯଦି ଆପଣ 10 ଟଙ୍କା, 15 ଟଙ୍କା, 10 ଟଙ୍କା, 5 ଟଙ୍କା ବିଡ଼ିଂ କରିକି ଗୁଗଲରେ କେନିଆକୁ ଟାର୍ଗେଟ୍ କରିଥିବେ, ତ ତା ଆପଣଙ୍କର କମ୍ପାନୀର ଲିଷ୍ଟ, ଆପଣଙ୍କର ୱେବସାଇଟ୍ ପ୍ରଡ଼କ୍ଟ ଲିଷ୍ଟ ପେଜ୍ କେନିଆର ବାୟରକୁ ଦେଖାଦେବ। ସେମାନେ ଆପଣଙ୍କୁ ୱେବସାଇଟ୍ ଯିବେ, ଆପଣଙ୍କ ୱେବସାଇଟ୍କୁ ପଢ଼ିବେ, ପ୍ରଡ଼କ୍ଟ ବଗେରା ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇଟା ଫର୍ଷ୍ଟ ହେଲା ଗୁଗଲ ସର୍ଚ୍ଚ, ଗୁଗଲ ଆଡ଼୍ରେ ₹20,000 ଆପଣ ପଇସା ଖର୍ଚ୍ଚ କରନ୍ତୁ। ସେକେଣ୍ଡ ହେଲା ଫେସବୁକ୍, ଲିଙ୍କଡିନ୍ ଆଣ୍ଡ ଇନଷ୍ଟାଗ୍ରାମ, ତିନିଟା ସାଇଟ୍ରେ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ। 10,000, 20,000 ପାର୍ ମନ୍ଥ ପେ କରିବେ। 20,000 ଫେସବୁକ୍ରେ, 20,000 ଇନଷ୍ଟାଗ୍ରାମରେ, 20,000 ଇନ୍ ଆପଣଙ୍କର ଲିଙ୍କଡିନ୍ରେ। ତିନିଟା ସାଇଟ୍ରେ ମାର୍କେଟିଂ କରିବେ। ମାର୍କେଟିଂ କରିକି କେନିଆକୁ ଟାର୍ଗେଟ୍ କରିବେ। କେନିଆକୁ ଟାର୍ଗେଟ୍ କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ କେନିଆରେ ଦେଖାଦେବ। କେନିଆରେ ଦେଖାଦେବ। କେନିଆର ଯେ ବାୟର ମାନେ, ବାୟର୍ସ, ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ ଯେତେବେଳେ ଫେସବୁକ୍ରେ, ଲିଙ୍କଡିନ୍ରେ, ଦେନ୍ ଇନଷ୍ଟାଗ୍ରାମରେ ଆପଣଙ୍କ ବାୟର ପ୍ରଡ଼କ୍ଟ ଦେଖିବେ, ତାପରେ କ୍ଲିକ୍ କରିବେ, ଆପଣଙ୍କ ୱେବସାଇଟ୍କୁ କନେକ୍ଟ ଥିବ, ୱେବସାଇଟ୍କୁ ଯିବେ, ପ୍ରଡ଼କ୍ଟ ବଗେରା ଦେଖିବେ, ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ତିନିଟା କହିଦେଲି important: Google, Instagram, Facebook and LinkedIn। ଚାରିଟା କହିଦେଲି। ଚାରିଟାରେ ଆପଣ 20-20 ହଜାର, 10-10 ହଜାର ପେ କରନ୍ତୁ, 50-60 ହଜାର ଟଙ୍କା ଖର୍ଚ୍ଚ କରନ୍ତୁ ପାର୍ ମନ୍ଥ। ଆପଣଙ୍କୁ 101% export order କେନିଆରୁ ମିଳିବ। ଯଦି ଆପଣ ଜାଣିନାହାନ୍ତି how to do it, ଆପଣ କଟକ, ଭୁବନେଶ୍ୱର ୟା ଓଡ଼ିଶାରେ ଯେଉଁ ବଡ଼ ବଡ଼ ସିଟି ଅଛି, ଆପଣ ସର୍ଚ୍ଚ କରିବେ "the list of digital marketing agencies in Odisha"। ଯେତେବେଳେ ଖୋଜିବେ ଗୁଗଲରେ, ତ ବହୁତ ସାରା ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କୁ ମିଳିଯିବ ଓଡ଼ିଶାରେ। ଆପଣ ତାକୁ କଣ୍ଟାକ୍ଟ କରିକି କେନିଆକୁ ଟାର୍ଗେଟ୍ କରିକି ମାର୍କେଟିଂ କରନ୍ତୁ। ଆପଣଙ୍କୁ କେନିଆରୁ 101% ଅର୍ଡ଼ର ମିଳିଯିବ। ଅର୍ ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି, 5 ଲକ୍ଷ, 10 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, ଦେନ୍ କେନିଆର ନେରୋବି, ତାଙ୍କର ରାଜଧାନୀ ନେରୋବିରେ ପ୍ରତି ମାସ ହୁଏ, ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ, ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ସ ହୁଏ, ଠିକ୍ ଅଛି? ଏକ୍ସପୋର୍ଟ ଇମ୍ପୋର୍ଟର ଏକ୍ଜିବିସନ୍ସ ହୁଏ। ତ ଏକ୍ଜିବିସନ୍ରେ ପ୍ରତି ମାସରେ ଅଲଗା ଅଲଗା ପ୍ରଡ଼କ୍ଟ ହୁଏ। କେନିଆର ଗୋଟେ Expo Africa, Food Expo Africa, ସେଥିରେ all kinds of process food, all kinds of agro ଫୁଡ଼୍ସର export ଇମ୍ପୋର୍ଟର expo ହୁଏ କେନିଆର ନେରୋବିରେ। ତ ଆପଣ ଗୁଗଲରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ "the list of expos in Kenya whole the year 2026"। ଯେତେବେଳେ ସର୍ଚ୍ଚ କରିବେ, ତ କେନିଆର ନେରୋବିରେ କେତେ ଏକ୍ସପୋ ହେଉଛି, କେତେ ଏକ୍ଜିବିସନ୍ସ ହେବ all the year 2026, ତ ଆପଣଙ୍କୁ ଦେଖାଇଦେବ। ଦେଖାଇଦେଲା ପରେ ଆପଣଙ୍କ ପ୍ରଡ଼କ୍ଟ ଅନୁଯାୟୀ ଆପଣ ମନ୍ଥ ସିଲେକ୍ଟ କରନ୍ତୁ, ମାସ ସିଲେକ୍ଟ କରନ୍ତୁ। ଆପଣ କେନିଆ ଯିବେ, ଆପଣ ପାର୍ଟିସିପେଟ୍ କରିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ଯିବେ, କେନିଆରେ ଷ୍ଟଲ୍ ନେବେ, ଏକ୍ଜିବିସନ୍ ଷ୍ଟଲ୍ ନେବେ। ଆପଣ ଦେଖିଥିବେ ଓଡ଼ିଶାରେ ବହୁତ ସାରା ଏକ୍ଜିବିସନ୍ସ ହେଉଛି, ମୁଁ ଅନଲାଇନ୍ରେ ଦେଖୁଥିଲି, ଏକ୍ଜିବିସନ୍ସ ହେଉଛି, ମେଳା ହେଉଛି, ପ୍ରଦର୍ଶନ ହେଉଛି। ତ ଯେମିତିକା ଷ୍ଟଲ୍ ନେଇକି ସେମାନେ କରୁଛନ୍ତି ଏକ୍ଜିବିସନ୍ସରେ, ସେଭଳିଆ ଷ୍ଟଲ୍ ନେବେ। ସେ ଷ୍ଟଲ୍ର price per day 3 lakhs to 2 to 3 lakhs। ତ ଆପଣ 3 ଦିନ ପାଇଁ ନେଲେ 5-6 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ। ଲୋକାଲ୍ କେନିଆନ୍ ଷ୍ଟାଫ୍ ନେବେ, ଲୋକାଲ୍ ଲାଙ୍ଗୁଏଜରେ ସ୍ୱାହିଲିରେ କଥା କହୁଥିବେ, ଇଂଲିଶରେ କଥା କହୁଥିବେ, ତିନି ଚାରି ଜଣଙ୍କୁ ନେଇ ନେବେ, ଝିଅ ପୁଅକୁ ନେଇ ନେବେ। ସେମାନେ ଆପଣଙ୍କ ଷ୍ଟଲ୍ରେ 3-4 ଦିନ ପାଇଁ କାମ କରିବେ। ଦେନ୍ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ସାମ୍ପଲ୍, ପ୍ରଡ଼କ୍ଟ ସର୍ଭିସେସ୍ର କମ୍ପାନୀ ପ୍ରୋଫାଇଲ୍, ବ୍ରୋସର ଆଣ୍ଡ ଆପଣଙ୍କର ବିଜନେସ୍ କାର୍ଡ଼, ଆପଣଙ୍କ ଭିଜିଟିଂ କାର୍ଡ଼ ନେଇକି ଯିବେ, ଷ୍ଟଲ୍ରେ ରହିବ। ତ କେନିଆକୁ all the African countries, neighboring countries, Ethiopia, Somalia, South Africa, Nigeria, Kenya, Angola, all the countries in Africa. ଆଫ୍ରିକାର 54 କଣ୍ଟ୍ରିଜ୍ରୁ ବହୁତ ସାରେ ଇମ୍ପୋର୍ଟର୍ସ ମାନେ, ବାୟର୍ସ ମାନେ କେନିଆର ଏକ୍ସପୋରେ ଭିଜିଟ୍ କରନ୍ତି। ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ, ଲୋକାଲ୍ ଷ୍ଟାଫ୍ ସ୍ୱାହିଲିରେ ଆଣ୍ଡ ଅଦର ଲାଙ୍ଗୁଏଜ୍ ଇଂଲିଶରେ କଥା ହେବେ, ଆପଣଙ୍କ ପ୍ରଡ଼କ୍ଟ ବଗେରା ଦେଖିବେ, କମ୍ପାନୀ ପ୍ରୋଫାଇଲ୍ ନେଇକି ଯିବେ, ସାମ୍ପଲ୍ ନେଇକି ଯିବେ। ଆଗକୁ ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରିବେ। ହୁଏତ ସେ ସେଠି ଯଦି ପ୍ରାଇସ୍ ଠିକ୍ ଥିବ, ଆପଣଙ୍କୁ ଅନ୍ the spot order ଦେଇଦେବେ। ଆପଣଙ୍କ ପେମେଣ୍ଟ ସିଷ୍ଟମ୍ କ'ଣ କେମିତି ଆପଣ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କୁ 101% କେନିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ପଇସା ଖର୍ଚ୍ଚ ହେବ, ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏନି କଣ୍ଟ୍ରି କିମ୍ବା ୱାର୍ଲଡ଼ରେ ଆପଣ ପ୍ରତି ବର୍ଷରେ ତିନି ଚାରିଟା ଏକ୍ଜିବିସନ୍ରେ ପାର୍ଟିସିପେଟ୍ କଲେ ଆପଣଙ୍କୁ 101% export order ମିଳିବ। ତ ଡିଟେଲ୍ସ କହିଦେଲି କେନିଆରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, କିମ୍ବା ଯଦି ଆପଣ ନିଜେ କେନିଆକୁ ଯାଇପାରିବେ। କେନିଆକୁ ଯିବା ପାଇଁ ଭିଜା ଦରକାର ହେବ ନାହିଁ। Visa on arrival and visa online B ଭିଜା ମିଳିବ। ତେଣୁ ଆପଣ କେନିଆ ମୁମ୍ବାଇ ଯାଆନ୍ତୁ, ମୁମ୍ବାଇରୁ କେନିଆନ୍ ଏୟାରୱେଜ୍ ଦ୍ୱାରା ଆପଣ କେନିଆ ନେରୋବି ଯାଇପାରିବେ। ନେରୋବିରେ 3 ମାସ ରହିପାରିବେ, ଆପଣଙ୍କୁ ଭିଜା ଦରକାର ପଡ଼ିବନି। କେନିଆରେ 3 ମାସ ରହିପାରିବେ। 3 ମାସରେ ରହିକି ଆପଣ ସେଠିକାର କମ୍ପାନିଜକୁ କଣ୍ଟାକ୍ଟ କରିପାରିବେ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ସେଠି କମ୍ପାନିଜ୍ ଇଣ୍ଡିଆନ୍ ମାନେ ହିନ୍ଦୀ ବୁଝୁଛନ୍ତି, ଦେନ୍ ଆପଣଙ୍କର ଯେ ଲୋକାଲ୍ କମ୍ପାନିଜ୍, କେନିଆନ୍ କମ୍ପାନୀ ମାନେ ଇଂଲିଶ ବୁଝୁଛନ୍ତି, ତ ଆପଣଙ୍କୁ ମାର୍କେଟିଂ ପାଇଁ ପ୍ରୋବ୍ଲେମ୍ ହେବନି। ଯଦି ଆପଣ ମାସେ 2 ମାସ ରହିକି ମାର୍କେଟିଂ କରିବେ, କେନିଆରୁ ଆପଣଙ୍କୁ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ତ ଡିଟେଲ୍ସରେ କହିଦେଲି। ବାକି କେମିତି ଆପଣ କେନିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆଣ୍ଡ କେନିଆରେ କେମିତି ମାର୍କେଟିଂ କରିବେ, how to export to Kenya, how to get export orders from Kenya, ତାର ପ୍ରାକ୍ଟିକାଲ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଯେଉଁମାନେ ଆମର ମେମ୍ବରସିପ୍ ନେଇଛନ୍ତି, ପ୍ରାକ୍ଟିକାଲି ଦେଖିବା ପାଇଁ ଚାହାନ୍ତି, ପ୍ରାକ୍ଟିକାଲ ଶିଖିବା ପାଇଁ ଚାହାନ୍ତି, ମୋ ପ୍ରାକ୍ଟିକାଲ ଭିଡ଼ିଓସ୍ ଆପଣ ମେମ୍ବରସିପ୍ ନେଲା ପରେ ଦେଖିପାରିବେ। ତ ମନେ ରଖନ୍ତୁ, ବହୁତ ସାରେ ଆମର ଯେ ସବସ୍କ୍ରାଇବର୍ସ ଅଛନ୍ତି କିମ୍ବା ଭ୍ୟୁଅର୍ସ ଅଛନ୍ତି, ସେମାନେ କହୁଛନ୍ତି କି କିଛି ବୁଝିପାରୁନାହାନ୍ତି ଇନ୍ the practical ଭିଡ଼ିଓଜରେ। ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ମୋ ପ୍ରାକ୍ଟିକାଲ ଭିଡ଼ିଓ ଜଏନ୍ କରୁଛନ୍ତି, ମେମ୍ବରସିପ୍ ଜଏନ୍ କରୁଛନ୍ତି, ଆପଣ ପାଖରେ ଗୋଟେ କମ୍ପ୍ୟୁଟର ୟା ଲ୍ୟାପଟପ୍ ରହିବା ଦରକାର। ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ବହୁତ କମ୍ ଦେଖେଇବି, ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି ଅନ୍ ଲ୍ୟାପଟପ୍ ୟା କମ୍ପ୍ୟୁଟର। ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରିବା ଜାଣିଛନ୍ତି, ଅନଲାଇନ୍ରେ କେମିତି ସର୍ଚ୍ଚ କରିବା, କେମିତି ଇମେଲ୍ ଲେଖିବା, ସବୁକିଛି ଜାଣିଛନ୍ତି, ଦେନ୍ ଆପଣ ମୋ ମେମ୍ବରସିପ୍ ଜଏନ୍ କରନ୍ତୁ, ଆପଣ ବୁଝିପାରିବେ। ଯଦି ଆପଣ କମ୍ପ୍ୟୁଟର ଜାଣିନାହାନ୍ତି, ଲ୍ୟାପଟପ୍ ଜାଣିନାହାନ୍ତି, ସର୍ଚ୍ଚ ଇଞ୍ଜିନ୍ କ'ଣ, how to write, how to read କିଛି ଜାଣିନାହାନ୍ତି, ଦେନ୍ ମେମ୍ବରସିପ୍ ଜଏନ୍ କରନ୍ତୁ ନାହିଁ। ଆପଣ କିଛି ବୁଝିପାରିବେ ନାହିଁ। ଦେନ୍ ଆପଣ ମୋତେ ପୁଣି କମେଣ୍ଟସରେ ଲେଖିବେ କି ଆପଣ କିଛି ବୁଝିପାରିଲେ ନାହିଁ। ଯଦି ଆପଣ ପ୍ରାକ୍ଟିକାଲି ଜିନିଷ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କୁ ଜାଣିବା ଦରକାର, କମ୍ପ୍ୟୁଟର ଲ୍ୟାପଟପ୍ରେ କାମ ଆସିବା ଦରକାର, how to write, how to send emails, how to read and how to search। ଠିକ୍ ଅଛି, ଡିଟେଲ୍ସରେ କହିଦେଲି। ଯଦି ଆପଣ ପ୍ରାକ୍ଟିକାଲି ଜାଣିବା ପାଇଁ ଚାହାନ୍ତି, how to export, how to import business ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ମେମ୍ବରସିପ୍ ଜଏନ୍ କରିବେ। ମେମ୍ବରସିପ୍ର ଫିଜ୍ ଓନ୍ଲି ₹159। ଠିକ୍ ଅଛି, ତ ମନ୍ଥଲି ଦେଇକି ଆପଣ ଜଏନ୍ କରିପାରିବେ। ତ ଆପଣ ଏଇଟା ବହୁତ କମ୍ ପଇସାରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ ଅନଲାଇନ୍ରେ। ମୁଁ ଆପଣଙ୍କୁ କହୁନି ଆପଣ 25,000, 30,000 ଦିଅନ୍ତୁ। ₹159 per month ଦେଇକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ପ୍ରାକ୍ଟିକାଲି ଶିଖିପାରିବେ। କିନ୍ତୁ ମନେ ରଖନ୍ତୁ, ଓନ୍ଲି ଆପଣ ଯଦି ଏଜୁକେଟେଡ଼ ଅଛନ୍ତି, ଆପଣ ଇଂଲିଶ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ଲ୍ୟାପଟପ୍ରେ କାମ ଜାଣିଛନ୍ତି, ସର୍ଚ୍ଚ ଇଞ୍ଜିନ୍ରେ କାମ ଜାଣିଛନ୍ତି, how to write, how to read, how to send emails ବଗେରା ଜାଣିଛନ୍ତି, ଦେନ୍ ମୋର ମେମ୍ବରସିପ୍ ଜଏନ୍ କରନ୍ତୁ। ଯଦି ଆପଣ କିଛି ଜାଣିନାହାନ୍ତି, ଦେନ୍ ଜଏନ୍ କରନ୍ତୁ ନାହିଁ। ଆପଣ କିଛି ବୁଝିପାରିବେନି, ଦେନ୍ ଆପଣ ମୋତେ ବ୍ଲେମ୍ କରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।